ହରିଓମ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦହନ ଓ ଶିଖା ବିଷୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆଜି ଆମେ ଦହନ ଓ ଶିଖା ବିଷୟ ଆଲୋଚନା କରିବା। ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ନିଆଁ ବା ଅଗ୍ନି ବ୍ୟବହାର ଜାଣିଛେ। ଯେମିତି ଶୀତ ଦିନେ, ଶୀତ ଯେତେବେଳେ ଜୋର ଶୀତ ହେଉଥିବ, ସେତେବେଳେ ଆମେ କ'ଣ କରୁ ନା କାଠି କୁଟା ଜାଳି ଲୋକମାନେ ନିଆଁ ପୁଅନ୍ତି। ଦେଖିପାରୁଛ ଚିତ୍ରରେ ମୁଁ ବର୍ତ୍ତମାନ ଦେଖେଇଛି ତୁମମାନଙ୍କୁ ଯେ ଲୋକମାନେ ଏଇଭଳି ଭାବରେ ଶୀତ ଦିନେ ନିଆଁ ପୁଅନ୍ତି। ତାହେଲେ ପିଲାମାନେ, ମନରେ ପ୍ରଶ୍ନ ଆସେ ଯେ ପ୍ରଥମେ ଦହନ କ'ଣ? ଆମେ ପିଲାମାନେ ଆଗ ଜାଣିବା ଦହନ କ'ଣ। ଏହା ଏକ ରାସାୟନିକ ପ୍ରତିକ୍ରିୟା ବା ପ୍ରକ୍ରିୟା, ଯେଉଁଥିରେ କି ରାସାୟନିକ ଉତ୍ପାଦ ବ୍ୟତୀତ ସେଥିରୁ ତାପ ଓ ସ୍ଥଳ ବିଶେଷରେ ଆଲୋକ ଉତ୍ପନ୍ନ ହୋଇଥାଏ। ଯଦି ଦହନ ହେଉଛି ଏକ ପ୍ରକାର ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ରାସାୟନିକ ଉତ୍ପାଦ ବ୍ୟତୀତ ସେଥିରୁ ତାପ ଓ ସ୍ଥଳ ବିଶେଷରେ ଆଲୋକ ଉତ୍ପନ୍ନ ହୋଇଥାଏ। ତାହେଲେ ଆମେ ବିଷୟବସ୍ତୁକୁ ଆସିବା। ତ ଦୈନନ୍ଦିନ ଜୀବନରେ ଆମେ ନିଆଁ ବା ଅଗ୍ନିର ବ୍ୟବହାର ଜାଣିଛେ। ଶୀତଦିନେ କାଠି କୁଟା ଜାଳି ଲୋକମାନେ ନିଆଁ ପୁଅନ୍ତି। ନିଆଁ ପୁଅନ୍ତି ଦେଖିଥିବ ନା? ଏହି ପ୍ରକ୍ରିୟାକୁ ସାଧାରଣ ଭାବେ ଆମେ ଦହନ ବୋଲି କହିଥାଉ। ଏହି ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିଥାଉ? ଦହନ ବୋଲି କହିଥାଉ। ଯନ୍ତ୍ରପାତି ଚଳାଇବା ପାଇଁ ଆମେ ଇନ୍ଧନର ଦହନରୁ ଆମେ ଶକ୍ତି ପାଇଥାଉ। ଯଦି ଗାଡ଼ିଟା ଚଲାଇବା ପାଇଁ, ଆମେ ଯେତେବେଳେ ଗାଡ଼ିଟା ଚଲାଉଛେ ସେତେବେଳେ କ'ଣ ହେଉଛି? ଗାଡ଼ିଟା ଚାଲୁଛି। ଗାଡ଼ିଟା ଚାଲିବା ପାଇଁ ଆମକୁ ଇନ୍ଧନରୁ, ଇନ୍ଧନ ଯେଉଁ ଦହନ ହେଲା ସେଥିରୁ ଆମକୁ ଶକ୍ତି ମିଳିଥାଏ। କେତେକ ଇନ୍ଧନ ଜାଳି ଆମେ ସେଥିରୁ ଆଲୋକ ପାଇଥାଉ। ଆମେ କେତେକ ଇନ୍ଧନ ଜାଳି ଆମେ କ'ଣ ପାଇଥାଉ? ସେଥିରୁ ଆଲୋକ ପାଇଥାଉ। ବିଦ୍ୟୁତ ସଂଯୋଗ ନଥିବା ସ୍ଥାନମାନଙ୍କରେ ଦେଖିଥିବ ଦୀପ ଟିକେ ଲଗାନ୍ତି, ଡିବିରି ବତୀ, ଲଣ୍ଠନ ଇତ୍ୟାଦି, ଘିଅ, ତେଲ, କିରାସିନ ପରି ଇନ୍ଧନ ଜାଳି ଆମେ ସେଥିରୁ କ'ଣ ପାଇଥାଉ? ଆଲୋକ ପାଇଥାଉ। କୋଇଲା ବା ଘଷି ଜାଳିଲା ବେଳେ ଏତେ ବେଶୀ ଆଲୋକ ମିଳିନଥାଏ। ଦେଖିଛ ତୁମେ ପିଲାମାନେ, ଯେତେବେଳେ ଆମେ ଘଷିଟେ ଜାଳୁଛେ ବା ଯେତେବେଳେ କୋଇଲା ଆମେ ଜାଳୁଛେ, ସେଥିରୁ କ'ଣ ଆଲୋକ ମିଳେ ନା? ସେଥିରୁ କେବଳ ତାପ ପାଇଥାଏ। ଏହା କାରଣ ହେଉଛି ଦୀପ ବା ଲଣ୍ଠନ ଜାଳିବା ବେଳେ ଅଗ୍ନିର ଶିଖା ଦେଖାଯାଏ, ମାତ୍ର କୋଇଲା ବା ଘଷି ଜାଳିବା ବେଳେ ଶିଖା ଏତେ ଉଜ୍ଜଳ ଦେଖାଯାଉ ନାହିଁ। ବର୍ତ୍ତମାନ ଆମେ ପିଲାମାନେ ଆଲୋଚନା କରିବା ଯେ ଦହନ କ'ଣ। ଦହନ ହେଉଛି କାଠ ଜାଳିବା, ଆମେ ଦେଖିଛେ। ଏହା ଜାଳିଲେ ସେଥିରୁ ଆଲୋକ ଓ ତାପ ମିଳେ, କିଛି ପରିମାଣର ଜଳୀୟ ବାଷ୍ପ ଏବଂ ଧୂଆଁ ମଧ୍ୟ ବାହାରେ। ଶେଷକୁ ଆମେ ଅଙ୍ଗାର ଓ ପାଉଁଶ ରହିଯାଏ। ଥରେ ଜଳିଗଲା ପରେ, ଅର୍ଥାତ୍ ପିଲାମାନେ, ଯଦି ମୁଁ ଗୋଟେ କାଠଟାକୁ ନେବି, କାଠଟିକୁ ମୁଁ ଜାଳିଦେବି, କାଠଟିକୁ ଜାଳିଦେଲା ପରେ ସେଥିରୁ ଆମେ କ'ଣ ପାଇବା? ଅଙ୍ଗାର ପାଇବା। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଜାଳିଦେବା ତାହେଲେ ପାଉଁଶ ପାଇବା। ଆଚ୍ଛା, ପାଉଁଶରୁ ଆମେ ପୁନର୍ବାର କାଠ ପାଇପାରିବା କି ନା? ବା ଆମେ ମାଗ୍ନେସିୟମ୍ ଫିତା କଥା ବିଚାର କରିବା। ମାଗ୍ନେସିୟମ୍ ଫିତାକୁ ଅକ୍ସିଜେନ୍ ଉପସ୍ଥିତି ଜାଳିଲେ ମାଗ୍ନେସିୟମ୍ ଅକ୍ସାଇଡ଼୍ ଭଳି ପାଉଁଶ ଉତ୍ପନ୍ନ ହୁଏ। ଆଚ୍ଛା, ସେ ପାଉଁଶରୁ ଆମେ ମାଗ୍ନେସିୟମ୍ ପାଇପାରିବା କି? ମାଗ୍ନେସିୟମ୍ ପାଇ ଦେଖିବା, ମାଗ୍ନେସିୟମଟା ଏଠି ଆଲୋକ ଜଳୁଛି। ଜଳିଗଲା ପରେ ସେଥିରୁ କ'ଣ ବାହାରିବ ନା ପାଉଁଶ ବାହାରିବ। ସେ ପାଉଁଶରୁ କ'ଣ ଆମେ ମାଗ୍ନେସିୟମ୍ ଫିତା ପାଇପାରିବା କି? ସେଥିରୁ ଆମେ ମାଗ୍ନେସିୟମ୍ ଫିତା ପାଇପାରିବା ନାହିଁ। ଦେଖିପାରୁଛ ପିଲାମାନେ, ଏଠି ମୁଁ ମାଗ୍ନେସିୟମ୍ ଫିତା ଅତି ଉଜ୍ଜଳ ଭାବରେ ଆଲୋକ ଦେଇ ଜଳୁଛି। ତାହେଲେ ଏଠି ଦେଖିଲେ କ'ଣ ନା କିଛି ଧଳା ରଙ୍ଗର ଚୂର୍ଣ୍ଣ ଉତ୍ପନ୍ନ ହେଲା। ମାଗ୍ନେସିୟମ୍ ଫିତାକୁ ଜାଳିଲେ, ମାଗ୍ନେସିୟମକୁ ଅକ୍ସିଜେନ୍ ଉପସ୍ଥିତି ଜାଳିଲେ ଆମେ ଏକ ଧଳା ରଙ୍ଗର ଚୂର୍ଣ୍ଣ ଉତ୍ପନ୍ନ ହୋଇଥାଏ। ଏହା ଧଳା ରଙ୍ଗକୁ ଆମେ କ'ଣ ବୋଲି କହିଥାଉ? Magnesium oxide. ଏହି ଯୌଗିକର ନାମ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼୍। ଆଚ୍ଛା, ଛୋଟ ଖଣ୍ଡେ କୋଇଲାକୁ ଯଦି ଆମେ କୋଇଲାକୁ ଚିମୁଟାରେ ଧରି ସ୍ପିରିଟ୍ ଲ୍ୟାମ୍ପରେ ଆମେ ଯଦି ତାକୁ ଜାଳିବା, ତାହେଲେ କ'ଣ ହେବ ପିଲାମାନେ? ସେ କୋଇଲାରୁ ଆମେ କ'ଣ ପାଇବା ନା ଲାଲ ପଡ଼ିଯିବ, ସେଥିରୁ ଆମେ ପାଉଁଶ ପାଇବା। ତ ଦୁଇଟି ଯାକ ପରୀକ୍ଷାକୁ ଲକ୍ଷ୍ୟ କର। ମାଗ୍ନେସିୟମ୍ ଅକ୍ସାଇଡ଼ରୁ ସହଜରେ ଆମେ ମାଗ୍ନେସିୟମ୍ ପାଇପାରିବା ନାହିଁ, କିମ୍ବା କୋଇଲା ଜଳିଗଲା ପରେ କୋଇଲାର ପାଉଁଶରୁ ଆମେ କୋଇଲା ପାଇପାରିବା ନାହିଁ। ଉଭୟ କ୍ଷେତ୍ରରେ ଆମେ କ'ଣ ପାଇଲେ ନା ଏକ ନୂତନ ପଦାର୍ଥ ପାଇଲେ। ତାହେଲେ ପିଲାମାନେ, ଏଠି ଆମେ ମନେ ରଖିବା, ଦହନ ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ? ଯେଉଁଥିରୁ କି ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଦହନ ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରିଥାଏ।
ଆଚ୍ଛା ପିଲାମାନେ, ଏଠି କେତେଟା ଦେଇଛି ଲକ୍ଷ୍ୟ କରିବା। ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଏକ ଦହନ ହେବ କି? ଏଇଟା ଗୋଟେ ଆମ ପାଖରେ ପ୍ରଶ୍ନ ରହିଲା। ସୂର୍ଯ୍ୟ ଆମକୁ ତାପ ଓ ଆଲୋକ ଦିଏ, ମାତ୍ର ଏହା ଦହନ ନୁହେଁ, କାରଣ ଏହା ଏକ ରାସାୟନିକ ପ୍ରକ୍ରିୟା ନୁହେଁ। ଏ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଆମେ ସେଇ ତିନିଟା ଜିନିଷକୁ ମୁଁ ତୁମ ପାଖରେ ଉପସ୍ଥାପନ କଲି। ଇଲେକ୍ଟ୍ରିକ୍ ବଲ୍ବ ନୂଆ ଜିନିଷ ତିଆରି ହୁଏ ନାହିଁ। ଫିଲାମେଣ୍ଟରେ ରାସାୟନିକ ପରିବର୍ତ୍ତନ ବି ହେଉନି। ସେଇ ଫିଲାମେଣ୍ଟ ମଧ୍ୟ ଦେଇ ଯେତେବେଳେ କ'ଣ ହୁଏ, ବିଦ୍ୟୁତ ପରିବହନ ହୁଏ, ସେହି ବିଦ୍ୟୁତ ଜନିତ ସେଥିରେ ଉତ୍ତାପ ସୃଷ୍ଟି ହୁଏ, ଉତ୍ତାପରୁ ଆମେ ଆଲୋକ ପାଇଥାଉ। ଏଠାରେ ଅମ୍ଳଜାନ ମଧ୍ୟ ବ୍ୟବହାର ହେଉନାହିଁ। ସୂର୍ଯ୍ୟ ତାପ ଓ ଆଲୋକ ଦିଏ, ଏହା ଏକ ରାସାୟନିକ ପ୍ରତିକ୍ରିୟା ନୁହେଁ, କାରଣ ଆଲୋକ ତାପ ଦିଏ କିନ୍ତୁ ଅମ୍ଳଜାନ ବ୍ୟବହାର କରେ ନାହିଁ। ଖାଦ୍ୟ ହଜମ ହେବା ଏକ ଦହନ। ଶ୍ୱାସକ୍ରିୟାରେ ବ୍ୟବହୃତ ଅମ୍ଳଜାନ ତାକୁ ଦହନ କରେ। ବର୍ତ୍ତମାନ ପିଲାମାନେ ଆମେ ଲକ୍ଷ୍ୟ କରିବା ଦହନ ପାଇଁ କ'ଣ କ'ଣ ଆବଶ୍ୟକ। ଦହନ ହେବା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ତୁମ ପାଇଁ ତଳେ ଯେଉଁ ସାରଣୀ ଦେଇଛି 6.1, କେତେକ ପଦାର୍ଥ ବା ବସ୍ତୁର ନାମ ଦେଇଛି, ଯେମିତି କାଠ, କାଗଜ, ଲୁହା କଣ୍ଟା, କିରୋସିନି, ପଥର, ନଡ଼ା ବା ଛଣ, ଡିଆସିଲି କାଠି, ଅଙ୍ଗାର, ଏଇଗୁଡ଼ିକ ନାମ ଦେଇଛି। ତାହେଲେ ଆମେ ଲକ୍ଷ୍ୟ କରିବା ଯେ କେଉଁ ଗୁଡ଼ିକ ଜଳିଲା, କେଉଁ ଗୁଡ଼ିକ ଜଳିଲା ନାହିଁ। ଦେଖ ପିଲାମାନେ, କାଠ, କାଗଜ, କିରାସିନି, ନଡ଼ା, ଡିଆସିଲି କାଠି, ଅଙ୍ଗାର ଏଇଗୁଡ଼ିକ ସହଜରେ ଜଳିଯାଏ, କିନ୍ତୁ ଲୁହା କଣ୍ଟା, ପଥରକୁ ଜାଳିଲେ ଜଳେ ନାହିଁ। ଅର୍ଥାତ୍ ପିଲାମାନେ, ଏଥିରୁ ଆମେ ଜାଣିଲେ କ'ଣ, ଯେଉଁ ପଦାର୍ଥ ଜଳେ, କେତେକ ପଦାର୍ଥ ଜଳେ ଆଉ କେତେକ ପଦାର୍ଥ ଜଳେ ନାହିଁ। ଏଠୁ ଆମେ ଆସିବା ଦେଖିବା କ'ଣ ଏଠୁ ଆମେ ପାଇଲେ ନା, ଯେଉଁ ପଦାର୍ଥ ଜଳିପାରେ ତାହାକୁ ଆମେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ବୋଲି କହନ୍ତି। ମନେ ରଖିବା ପିଲାମାନେ, ଯେଉଁ ପଦାର୍ଥ ଜଳିପାରେ ତାହାକୁ ଆମେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ବୋଲି କହିଲେ। ଉଦାହରଣ ସ୍ୱରୂପ କାଠ, ଅଙ୍ଗାର ଇତ୍ୟାଦି ହେଉଛି ଆମର ଦାହ୍ୟ ପଦାର୍ଥ। ଯେଉଁ ପଦାର୍ଥ ଜଳିପାରେ ନାହିଁ ତାକୁ ଆମେ ଅଦାହ୍ୟ ପଦାର୍ଥ ବୋଲି କହୁ। ତାକୁ ଆମେ କ'ଣ କହୁ? ଅଦାହ୍ୟ ପଦାର୍ଥ ବା ଅଦହନଶୀଳ ପଦାର୍ଥ, ଯଥା ଲୁହା କଣ୍ଟା, ପଥର ଇତ୍ୟାଦି, ସେଗୁଡ଼ିକ ଜଳେ ନାହିଁ। ତାହେଲେ ସେ ବିଷୟରେ ଆମେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। ଦେଖ ପିଲାମାନେ, ସାରଣୀରୁ ଆମେ ଦେଖିଲେ ଯେ କିଛି ଜଳୁଛି ଆଉ କିଛି ଜଳୁନାହିଁ। ତ ଯେଉଁ ପଦାର୍ଥ ଜଳିପାରେ ତାହାକୁ ଆମେ କ'ଣ ବୋଲି କହିବା ନା, ଯେଉଁ ପଦାର୍ଥ ଜଳିପାରେ ତାକୁ ଆମେ ଦହନଶୀଳ ପଦାର୍ଥ ବୋଲି କୁହାଯାଏ। ଦହନଶୀଳ ପଦାର୍ଥକୁ ଆମେ ଦାହ୍ୟ ପଦାର୍ଥ ବୋଲି ଆମେ କହିଥାଉ। ଉଦାହରଣ ସ୍ୱରୂପ ମାଗ୍ନେସିୟମ ଦହନରେ ଦାହ୍ୟ ପଦାର୍ଥ କ'ଣ କହିପାରିବ? ଯେଉଁଠି ମାଗ୍ନେସିୟମ ପଦାର୍ଥ। ବୁଝିପାରିଲ ପିଲାମାନେ? ଯେଉଁ ପଦାର୍ଥ ଜଳିପାରେ ନାହିଁ ତାହାକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ। ଯେଉଁ ପଦାର୍ଥ ଜଳିପାରେ ନାହିଁ ତାହାକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ ବୋଲି କୁହାଯାଏ। ଏମିତି ଆଉ କିଛିଟି ଦାହ୍ୟ ପଦାର୍ଥର ନାଁ କୁହ, ଯେମିତିକି ଆମେ କହିଲେ କାଠ, କୋଇଲା, ମାଗ୍ନେସିୟମ ଫିତା ଇତ୍ୟାଦି ହେଲା ଦାହ୍ୟ ପଦାର୍ଥ। ଆମେ ଏବେ ଜାଣିଲେ ଦହନ ପାଇଁ ଦାହ୍ୟ ପଦାର୍ଥର ଆବଶ୍ୟକ ଅଛି। ତାହେଲେ ଆମ ଗୋଟେ ବର୍ତ୍ତମାନ ଆମେ ଗୋଟେ ଜିନିଷ ପାଇଲେ, ଦହନ ପାଇଁ ଆମକୁ ଦାହ୍ୟ ପଦାର୍ଥ ନିହାତି ଆବଶ୍ୟକ। ଗୋଟେ ପାର୍ଟ ପାଇଗଲେ। ଏବେ ଆମେ ଲକ୍ଷ୍ୟ କରିବା ଦ୍ୱିତୀୟ ପରୀକ୍ଷାଟି ଲକ୍ଷ୍ୟ କରିବା। ଆଚ୍ଛା ପିଲାମାନେ, ଏଠି ତିନୋଟି ମହମବତୀ ଅଛି, ତିନୋଟି ଗ୍ଲାସ୍ ଅଛି। ତିନୋଟି ଗ୍ଲାସ୍ର ଉଭୟ ପାର୍ଶ୍ୱ ଫାଙ୍କା, ଅର୍ଥାତ୍ ଉଭୟ ପାର୍ଶ୍ୱ ଦେଇ ବାୟୁ ଚଳାଚଳ ହୋଇପାରିବ। ଆଚ୍ଛା, ପ୍ରଥମ ଚିତ୍ରକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ ଚିତ୍ରକୁ ମାନେ ଦେଖିବା କ'ଣ ଏଠାରେ ଅଛି ଯେ ଯେତେବେଳେ ମୁଁ ଗ୍ଲାସ୍ଟିକୁ ଦୁଇ ମଧ୍ୟରେ ଷ୍ଟିକ୍ ମଧ୍ୟରେ ଟିକେ କାଠ ଅଛି, କାଠ ମଧ୍ୟରେ ମହମବତୀଟି ଅଛି, ଉପରେ ସେଇ ଫାଙ୍କା ଥିବା ଗ୍ଲାସ୍ଟିକୁ ରଖିଲେ ମହମବତୀର କୌଣସି ପରିବର୍ତ୍ତନ ହେଉନି, ଅର୍ଥାତ୍ ସେ ମହମବତୀ ଲିଭି ଯାଉନାହିଁ। କାରଣ କ'ଣ ପିଲାମାନେ ଜାଣିଛ ନା, ବାୟୁ ସହଜରେ ଗ୍ଲାସ୍ର ଭିତରକୁ ପ୍ରବେଶ କରିପାରିଲା।
ବୁଝିପାରିଲ ପିଲାମାନେ? ଗ୍ଲାସ୍ ମଧ୍ୟକୁ ବାୟୁ ସହଜରେ ପ୍ରବେଶ କରିପାରିଲା ଏବଂ ଉପର ବାଟ ଦେଇ ସହଜରେ ବାୟୁ ନିଷ୍କାସିତ ହୋଇପାରିଲା। ତେଣୁ ଶିଖାରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ଦ୍ୱିତୀୟଟି ହେଲା, ଆମେ ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କରିବା। ଦ୍ୱିତୀୟ ଚିତ୍ରରେ ପିଲାମାନେ କ'ଣ ହେଉଛି ନା, ମହମବତୀର ଯେଉଁ ପାର୍ଶ୍ୱରେ ଅଳ୍ପ ପରିମାଣର ବାୟୁ ଭିତରକୁ ପ୍ରବେଶ କରୁଛି ଏବଂ ବାହାରକୁ ମଧ୍ୟ ସେଇ ବାଟ ଦେଇକି ନିଷ୍କାସିତ ହେଉଛି। ତେଣୁ ଏଠାରେ କ'ଣ ହେଉଛି ନା ବାଧାପ୍ରାପ୍ତ ହେଉଛି। କ'ଣ ହେଉଛି ନା ବାୟୁ ଭିତରକୁ ଯିବା ପାଇଁ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ମହମବତୀଟି ଧିମେଇ ଧିମେଇ ଜଳୁଛି। ବର୍ତ୍ତମାନ ତୃତୀୟ କ୍ଷେତ୍ରକୁ ଆମେ ଯିବା। ତୃତୀୟରେ କ'ଣ ହେଇଛି ପିଲାମାନେ ଲକ୍ଷ୍ୟ କର। ତୃତୀୟରେ କ'ଣ ହେଇଛି ନା, ଯେତେବେଳେ ଆମର ଉପରେ କ'ଣ ରହିଯାଇଛି ପିଲାମାନେ, ଉପରେ ଆମର ଗୋଟେ ବୋର୍ଡ଼ ଥୁଆ ହେଇଯାଇଛି, କାଗଜ ବୋର୍ଡ଼ ଥୁଆ ହେଇଯାଇଛି, ଯାହାଫଳରେ ବାୟୁ ତୃତୀୟ ଗ୍ଲାସ୍ ମଧ୍ୟକୁ ପ୍ରବେଶ କରିପାରୁନାହିଁ। ପ୍ରବେଶ ନ କରିବା ଫଳରେ ସେହି ଗ୍ଲାସ୍ ମଧ୍ୟରେ ଅମ୍ଳଜାନର ପରିମାଣ ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ଅମ୍ଳଜାନର ଅଭାବ ହେବା ହେତୁ ସେଠାରେ ମହମବତୀଟି କ'ଣ ହେଇଛି? ଲିଭି ଯାଇଛି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ପିଲାମାନେ, ଯେଉଁ ଜିନିଷକୁ ମୁଁ ସେଇଠି କହିଲି, ଜଳନ୍ତା ମହମବତୀଟିଏ ଏକ ଟେବୁଲ ଉପରେ ରଖ, ଚିତ୍ର 6.2 ଏରେ ଦର୍ଶାଯାଇଥିବା ଭଳି। ଆମେ ଦେଖିଲେ ବର୍ତ୍ତମାନ ଚିତ୍ରରେ ଏରେ ଦର୍ଶାଯାଇଥିବା ଭଳି ସେଥିରେ କ'ଣ ହେଇଛି ନା, ତାର ଉଭୟ ପାର୍ଶ୍ୱରେ ଦୁଇଟି କାଠଖଣ୍ଡ ରଖି ତ କାଠ ଦୁଇଟିକୁ କାଢ଼ି ନେଲେ, ଲଣ୍ଠନ କାଚକୁ ଟେବୁଲ ଉପରେ ରଖିଦେଲେ। ତାପରେ ଆମେ ଜଳନ୍ତା ମହମବତୀର ଶିଖାକୁ ଲକ୍ଷ୍ୟ କରିବା। ଦେଖିବ ପିଲେ, ଯେଉଁ ଶିଖାଟି ଅସ୍ଥିର ହେବ, ଟିକେ ଝିପ୍ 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 ସେଠାରେ ସୃଷ୍ଟି ହେଉଥିବ। ବୁଝିପାରିଲ ପିଲାମାନେ? ତାପରେ ତୃତୀୟରେ ଆମେ ଲକ୍ଷ୍ୟ କରିବା, ଯଦି ସେହି ମହମବତୀ ଦେଖିପାରୁଛ, ତୃତୀୟ କ୍ଷେତ୍ରରେ ଆମେ କ'ଣ କଲେ ନା ମହମବତୀ ଉପରେ ଏକ କାର୍ଡ଼ବୋର୍ଡ଼ ଥୋଇଦେବା। ଯଦି ଆମେ କାର୍ଡ଼ବୋର୍ଡ଼ ତା ଉପରେ ଥୋଇଦେଲେ ତାହେଲେ କ'ଣ ହେଲା ପିଲାମାନେ ନା, ଚିତ୍ରରେ ମହମବତୀ ଜଳୁଥିବା ବେଳେ କାଚ ଉପରେ ଗୋଟେ ଯଦି ଥାଳିଆ ଘୋଡ଼େଇ ଦିଆଯାଏ ଏବଂ ମହମବତୀର ଶିଖାକୁ ଲକ୍ଷ୍ୟ କର, କ'ଣ ହେଉଛି ନା ମହମବତୀର ଶିଖା ସିଏ ବର୍ତ୍ତମାନ ଲିଭି ଯାଇଛି। କ'ଣ ପାଇଁ ଲିଭିଗଲା? ତାହେଲେ ଆମେ ଏଥିରୁ କ'ଣ ସିଦ୍ଧାନ୍ତରେ ପାଇଲେ ନା, ପ୍ରଥମ କ୍ଷେତ୍ରକୁ ଆମେ ଯିବା ଯେ ଚିତ୍ର ଏରେ କାଚ ତଳପଟୁ ବାୟୁ ପ୍ରବେଶ ହେଉଥିଲା, ସୁତରାଂ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଅମ୍ଳଜାନ ପାଇପାରୁଥିଲା, ସେଥିପାଇଁ ମହମବତୀ ସ୍ଥିର ଶିଖା ପ୍ରଦାନ କଲା। କିନ୍ତୁ ଚିତ୍ର ବି କ୍ଷେତ୍ରରେ ଦହନ ସୀମିତ ବାୟୁର ଉପସ୍ଥିତିରେ ହେଲା, ଦହନ କାର୍ଯ୍ୟ ସୀମିତ ବାୟୁର ଉପସ୍ଥିତିରେ ହେଲା, ତେଣୁ ମହମବତୀରେ ଅସ୍ଥିର ଶିଖା ସୃଷ୍ଟି ହେଲା। ଏ କ୍ଷେତ୍ରରେ ବାୟୁର ଆଦୌ ପ୍ରବେଶ ହୋଇପାରିଲା ନାହିଁ, ସେଥିରେ ବାୟୁ ପ୍ରବେଶ ହେଲା ନାହିଁ, ଫଳରେ ବତୀଟି କ'ଣ ହେଲା? ଲିଭିଗଲା। ତାହେଲେ ଏଇ ତିନୋଟି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ। ଆମେ ଏଠାରେ କ'ଣ ପାଇଲେ ବା କ'ଣ ଜାଣିଲେ ନା, ଦହନ ପାଇଁ ବାୟୁ ବା ବାୟୁ ଭଳି ସହାୟକ ପଦାର୍ଥ ଆବଶ୍ୟକ, ଯଥା ଅକ୍ସିଜେନ୍ ମଧ୍ୟ ହୋଇପାରେ, ଆଉ ମଧ୍ୟ ବାୟୁ ଭଳିଆ ଅନ୍ୟ ହୋଇପାରେ, ଯେମିତି ନାଇଟ୍ରୋଜେନ୍। ଆମେ ସେ ବିଷୟରେ ମଧ୍ୟ ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲାମାନେ, କେତେକ ଦହନ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ସମ୍ଭବପର ହୋଇଥାଏ। କେତେକ କ୍ଷେତ୍ରରେ ଆମେ ଅମ୍ଳଜାନ ବିନା ମଧ୍ୟ ଦହନ କାର୍ଯ୍ୟ ହୋଇଥାଏ। ଗୋଟେ ଉଦାହରଣ ନେବା, ଗୋଟେ ଆବଦ୍ଧ କ୍ଷେତ୍ର ନେବା ବା ଆବଦ୍ଧ ପାତ୍ର ନେବା। ସେଥିରେ କ'ଣ କରିବା? ନାଇଟ୍ରୋଜେନ୍ ଗ୍ୟାସ୍ ରଖିବା, ନାଇଟ୍ରୋଜେନ୍ ରଖ ଏବଂ ତା ମଧ୍ୟରେ ଏକ ଜଳନ୍ତା ମାଗ୍ନେସିୟମ୍ ଫିତାକୁ ତା ମଧ୍ୟକୁ ପକାଇ ଦିଅ। ଦେଖିବ ଫିତାଟି ଜଳିଯିବ, ସମ୍ପୂର୍ଣ୍ଣ ଭାବରେ ଜଳିଯିବ। କାହିଁକି ଜଳିଗଲା ପିଲାମାନେ ଜାଣିଛ? କାରଣ ନାଇଟ୍ରୋଜେନ୍ ଉପସ୍ଥିତିରେ ମାଗ୍ନେସିୟମ୍ ଫିତା ଜଳି ସେଥିରୁ ମାଗ୍ନେସିୟମ୍ ନାଇଟ୍ରାଇଟ୍ ମିଳେ। ବୁଝିପାରିଲା ନା ନାହିଁ? ତାହେଲେ ସେଠାବେଳେ ଆମେ କ'ଣ କାହାକୁ ଦେଖିଥିଲେ? ଅକ୍ସିଜେନ୍ ସାହାଯ୍ୟ କରୁଥିଲା। ଯେମିତି ମାଗ୍ନେସିୟମକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ମାଗ୍ନେସିୟମ୍ ଅକ୍ସାଇଡ୍, ଠିକ୍ ସେଇଭଳି ଭାବରେ ମାଗ୍ନେସିୟମକୁ ନାଇଟ୍ରୋଜେନ୍ ଉପସ୍ଥିତିରେ ଜାଳିଲେ ମାଗ୍ନେସିୟମ୍ ନାଇଟ୍ରେଟ୍। ତାହେଲେ ଏଠାରେ ନାଇଟ୍ରୋଜେନ୍ ଦହନରେ ସହାୟକ ପଦାର୍ଥର ଭୂମିକା ଗ୍ରହଣ କଲା। ଏଥର ବୁଝିପାରିଲ ପିଲାମାନେ? ବର୍ତ୍ତମାନ ପିଲାମାନେ ଆଉ ଏକ ପରୀକ୍ଷା କରିବା। ଗୋଟେ ଡିଆସିଲ୍ କାଠିଟେ ନେବା, ଭଲକି ମନେ ରଖ। ତାକୁ ଆମେ କ'ଣ କରିବା ନା ଡିଆସିଲ୍ର ରଞ୍ଜକ ଯେଉଁ ପଟ ସାଇଡ଼୍ ଅଛି, ମୁଁ ଚିତ୍ରରେ ଦେଖାଉଛି, ଇଏ ହେଲା ତୁମର ରଞ୍ଜକ ସାଇଜ୍, ମାନେ ଯେଉଁ ହେଲା ଡିଆସିଲି ଖୋଳର ରଞ୍ଜକ, ଇଏ ହେଉଛି ଡିଆସିଲିର ରଞ୍ଜକ। ଏ ଦୁଇଟାକୁ ଲକ୍ଷ୍ୟ କର। ପ୍ରଥମେ କ'ଣ କରିବ ପିଲାମାନେ ନା, ଏଇ କାଠିକୁ, ଡିଆସିଲି କାଠିକୁ ଆମ ଡିଆସିଲ ଖୋଳରେ ଥିବା ରଞ୍ଜକରେ ଆମେ ଧୀରେ ଘଷିବା। ଦେଖିବ ଡିଆସିଲ କାଠିଟା ଜଳିବ କି? ଜଳିବନି। Very good. ଦ୍ୱିତୀୟ ଥର, ଇଏ ହେଲା ପ୍ରଥମ ଥର ଘଷିଲ, ପୁଣି ଦ୍ୱିତୀୟ ଥର କ'ଣ କରିବ? ପୁଣି ଆଉ ଟିକେ ଜୋରସେ ଘଷିବ, ଦେଖିବ ଜଳିବନି। ତୃତୀୟ ଥର କ'ଣ କରିବ ନା, ଏକଦମ ଟିକେ ଜୋରସରେ ଘଷିଦେବ, ଦେଖିବ ଡିଆସିଲ କାଠିଟା ଜଳିଗଲା। ଆଚ୍ଛା ପିଲାମାନେ, କହିଲ ଦେଖି କାହିଁକି ଜଳିଗଲା? ଆମେ ପୂର୍ବ ଶ୍ରେଣୀରୁ ଆମେ ପଢ଼ିଛେ ଯେ ଦୁଇଟି ପଦାର୍ଥ ମଧ୍ୟରେ ଘର୍ଷଣ ହେଲେ ସେଥିରୁ ତାପ ଉତ୍ପନ୍ନ ହୁଏ। ଠିକ୍ ସେଇଭଳି ଭାବରେ ଡିଆସିଲି କାଠି ଏବଂ ଡିଆସିଲି ଖୋଳର ରଞ୍ଜକ ମଧ୍ୟରେ ଘର୍ଷଣ ସୃଷ୍ଟି ହେଲା। ଏଇ ଘର୍ଷଣ ହେବା ଯୋଗୁଁ ତାପ ଶକ୍ତି ଉତ୍ପନ୍ନ ହେଲା ଏବଂ ଡିଆସିଲି କାଠିକୁ ଡିଆସିଲିର ବାରୁଦ ପାର୍ଶ୍ୱରେ କେବଳ ସ୍ପର୍ଶ କରିଥିବା ପ୍ରାୟ କୌଣସି ଘର୍ଷଣ ହେଲା ନାହିଁ, ଫଳରେ ତାପ ସୃଷ୍ଟି ହେଲା ନାହିଁ। ଦ୍ୱିତୀୟ କ୍ଷେତ୍ରରେ କାଠିଟିକୁ ଆସ୍ତେ ଘଷିବା ଦ୍ୱାରା ତାପ କମ୍ ଉତ୍ପନ୍ନ ହେଲା, ଯାହାକି କାଠିକୁ ଜଳେଇ ପାରିଲା ନାହିଁ। କିନ୍ତୁ ତୃତୀୟ କ୍ଷେତ୍ରରେ ଘର୍ଷଣର ମାତ୍ରା ଅତ୍ୟଧିକ ହୋଇଥିବା ଯୋଗୁଁ କାଠିଟି ସହଜରେ ଜଳିଗଲା। ଆଚ୍ଛା ପିଲାମାନେ, କାଠିଟି କେଉଁ କାରଣରୁ ଜଳିଲା? ସେ କାରଣ ହେଲା ନା, ତାପ ପ୍ରୟୋଗ ଦ୍ୱାରା ପଦାର୍ଥର ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବାକୁ ଆରମ୍ଭ କରେ, ତାହା ଜଳିଯାଏ। ଏହି ତାପମାତ୍ରାକୁ ଆମେ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ବୋଲି କହିଥାଉ। ଆଚ୍ଛା, ବୁଝିପାରିଲ ପିଲାମାନେ? ତାହେଲେ ଏଇ ଡିଆସିଲି କାଠି ଯେତେବେଳେ ତାର ପ୍ରଜ୍ୱଳନ ତାପମାତ୍ରାକୁ ଆସେ, ସେତେବେଳେ ଯାଇକି ହିଁ ସିଏ କ'ଣ ହେଲା? ଜଳିଲା। ନହେଲେ ଜଳିଥିଲା କି? ନହେଲେ ଜଳିବ ନାହିଁ। ତାହେଲେ ଦେଖିବା, ଆମେ ସେମିତି ନେଇଥିଲେ ଗୋଟେ ନୂଆ ଡିଆସିଲି କାଠି, ସେଥିରୁ ଗୋଟିଏ କାଠି ବାହାର କରି ଡିଆସିଲି ବାରୁଦକୁ ସ୍ପର୍ଶ ପାର୍ଶ୍ୱକୁ ସ୍ପର୍ଶ କର, କାଠିଟି ଜଳିବ କି? ଜଳିବ ନାହିଁ। ଠିକ୍ ବାରୁଦକୁ ପୁଣି ଦ୍ୱିତୀୟ ଥର ଟିକେ ଧୀରେ ଘଷ, ଦେଖିବ ତଥାପି ଜଳିବନି। ତୃତୀୟରେ ଯେତେବେଳେ ଆମେ ଜୋରସେ ଘଷିବା, ସେତେବେଳେ ହିଁ ଡିଆସିଲି କାଠି ଜଳିଗଲା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା, କାଠିଟିକୁ ଜୋର ଘଷିବା ଫଳରେ ସେଥିରେ ତାପ ଶକ୍ତି ଉତ୍ପନ୍ନ ହେଲା। ଯେଉଁ ତାପ ଶକ୍ତି କ'ଣ ହେଲା ନା, ତାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଗଲା। ସେହି ପ୍ରଜ୍ୱଳନ ତାପମାତ୍ରା ଯୋଗୁଁ ଡିଆସିଲି କାଠିଟି ଜଳିଗଲା। ଏଥର ବୁଝିପାରିଲ ପିଲାମାନେ? ତାହେଲେ ଆମେ ଆଉ ଗୋଟେ ପିଲାମାନେ ପରୀକ୍ଷା କରିବା। ତ ପିଲାମାନେ, ମ୍ୟାଜିକ୍ ତ ନିହାତି ଦେଖିଥିବ। ମ୍ୟାଜିକ୍ ଦେଖିବାକୁ ବହୁତ ଭଲ ପାଆନ୍ତି ପିଲାମାନେ ମ୍ୟାଜିକ୍ ଦେଖିବାକୁ। ଆମେ ଗୋଟେ ମ୍ୟାଜିକ୍ କରିବା। ତ ମୁଁ ପିଲାମାନେ ଦୁଇଟା ମହମବତୀ ନେବି, ଜ୍ୱଳନ୍ତା ମହମବତୀ। ଦେଖିପାରୁଛ ପିଲାମାନେ, ଦୁଇଟା ମହମବତୀ ଅଛି। ଇଏ ହେଲା ଗୋଟେ ମହମବତୀ, ଇଏ ହେଲା ଆଉ ଗୋଟେ ମହମବତୀ। ଦୁଇଟା ମୁଁ କ'ଣ ନେଇଛି? ପେପର କପ୍ ନେଇଛି। କ'ଣ ନେଇଛି ପିଲାମାନେ? ଦୁଇଟା ପେପର କପ୍ ନେଇଛି। ଇଏ ହେଲା ଗୋଟେ ପେପର କପ୍, ଇଏ ହେଲା ଆଉ ଗୋଟେ ପେପର କପ୍। ଦୁଇଟି ଯାକ ପେପର କପ୍ରେ ମୁଁ ପ୍ରଥମ ପେପର କପ୍ରେ, ଇଏ ହେଲା ପ୍ରଥମ ପେପର କପ୍, ପ୍ରଥମ ପେପର କପ୍ରେ ମୁଁ କୌଣସି କିଛି ପଦାର୍ଥ ନେଲି ନାହିଁ। କିନ୍ତୁ ଦ୍ୱିତୀୟ ପେପର କପ୍ରେ ମୁଁ କ'ଣ ନେଲି ପିଲାମାନେ? ଜଳ ନେଲି। ଏବେ ବର୍ତ୍ତମାନ କ'ଣ କରିବା ନା, ଦୁଇଟି ପେପର କପ୍କୁ ଏକା ସଙ୍ଗେ ଆମେ କ'ଣ କରିବା ନା, ମହମବତୀକୁ ଦେଖେଇବା। ଦେଖେଇଲେ ପିଲାମାନେ କ'ଣ ହେବ ଦେଖିବ। ପ୍ରଥମ ପେପର କପ୍ଟି ଜଳିଯିବ, କିନ୍ତୁ ଦ୍ୱିତୀୟ ପେପର କପ୍ଟି ଜଳିବ ନାହିଁ। କାହିଁକି ପିଲାମାନେ ଜଳିଲାନି? ପାଣି ଦେଖିବ ତାତିଯିବ, ଫୁଟିବ ବି, କିନ୍ତୁ ପେପରଟି ଜଳିବ ନାହିଁ। ମ୍ୟାଜିକ୍ ବାଲା ମାନେ ଏଇଆ କରନ୍ତି ନା, ପିଲାମାନେ ଦେଖିବେ ଯେ ପିଲେ ଚାହା ପିଇବ, ପେପରରେ ସିଏ ଚାହା କରିକି ଦିଏ। କେମିତି ଦିଏ ନା, ଏହି ପ୍ରଜ୍ୱଳନ ତାପମାତ୍ରା ଯୋଗୁଁ। ତାହେଲେ ଆମେ ବୁଝିବା କେମିତି ପ୍ରଜ୍ୱଳନ ତାପମାତ୍ରା। ଦୁଇଟି ଯାକ ପେପର ଯେତେବେଳେ ମୁଁ ମହମବତୀର ଶିଖାକୁ ଦେଖେଇଲି, ପ୍ରଥମ କ୍ଷେତ୍ରରେ ପେପର କପ୍ଟିର ମଧ୍ୟରେ କିଛି ନଥିଲା ଏବଂ ଫାଙ୍କା ଥିଲା। ତେଣୁ କାଗଜଟି ତାର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଗଲା, ଫଳରେ ଏ କ'ଣ ହେଲା ନା ଜଳିଗଲା। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ଯଦି ଆମେ ଦ୍ୱିତୀୟ କ୍ଷେତ୍ର କଥା ବିଚାର କରିବା, ତା ମଧ୍ୟରେ କ'ଣ ଥିଲା ପିଲାମାନେ? ଜଳ। ତ ଜଳ କ'ଣ କଲା ନା, ଆମେ ଯେଉଁ ଆ ମଧ୍ୟକୁ ତାପ ପ୍ରୟୋଗ କଲେ, ସେ ତାପ ଗୁଡ଼ିକ ଜଳ ଗ୍ରହଣ କରି ଆବଜର୍ଭ କରିବାକୁ ଲାଗିଲା। ଜଳ ସେ କାଗଜକୁ ତାର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚିବାକୁ ଦେଲା ନାହିଁ। ଯେପର୍ଯ୍ୟନ୍ତ କାଗଜଟି ପ୍ରଜ୍ୱଳନ ତାପମାତ୍ରାରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସେ ଜଳିବନି। ସେଥିପାଇଁ କାଗଜ ଜଳିଲାନି। ତାହେଲେ ପିଲାମାନେ, ଆମେ ଏଠାରେ ଏକ ଜିନିଷ ଶିଖିଲେ। ସେ ଜିନିଷଟି ନାଁ ହେଉଛି କ'ଣ ନା ପ୍ରଜ୍ୱଳନ ତାପମାତ୍ରା। ତାହେଲେ ପିଲାମାନେ, ଏଠି ମୁଁ ତିନିଟା ଜିନିଷ ପାଇଲି। ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ପଦାର୍ଥଟି ଜଳିବା ଆରମ୍ଭ କରେ, ସେହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ତାହେଲେ ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଯେ ଦହନ ପାଇଁ ଆବଶ୍ୟକ କାରକ। ବର୍ତ୍ତମାନ ମୁଁ ଯେଉଁ ତିନୋଟି ଯାକ ଉଦାହରଣ ତୁମକୁ ଦେଲି, ପ୍ରଥମ ଉଦାହରଣ କ'ଣ ଥିଲା? କେତେ ଗୁଡ଼ିଏ ପଦାର୍ଥ ଥିଲା, କେତେ ଗୁଡ଼ିଏ ପଦାର୍ଥ ଜଳିଲା, କେତେ ଗୁଡ଼ିଏ ପଦାର୍ଥ ଜଳିଲା ନାହିଁ। ଯେଉଁଗୁଡ଼ିକ ଜଳିଲା ତାକୁ ଆମେ ଦାହ୍ୟ ପଦାର୍ଥ କହିବା। ତେଣୁ ଦହନ ପାଇଁ ଆବଶ୍ୟକ କରୁଥିବା ପ୍ରଥମ କାରକଟି ନାଁ ହେଉଛି ଦାହ୍ୟ ପଦାର୍ଥ। ଦହନ ପାଇଁ ଆମକୁ ପ୍ରଥମେ ଦାହ୍ୟ ପଦାର୍ଥ ଦରକାର। ତାପରେ ଆମେ ଦ୍ୱିତୀୟ କ୍ଷେତ୍ରକୁ ଯିବା। ଯଦି ଆମ ପଦାର୍ଥକୁ ଜାଳିବା ବା ଦହନ କରିବା, ତା ପାଇଁ ଦ୍ୱିତୀୟ ସହାୟକ କାରକ ହେଉଛି କିଏ ନା ଅମ୍ଳଜାନ ବା ନାଇଟ୍ରୋଜେନ୍ ଗ୍ୟାସ୍ ବା ସେହିଭଳି କିଛି ବାୟୁ ଦରକାର। ସେ ହେଉଛି ଆମର ଦ୍ୱିତୀୟ ସହାୟକ କାରକ। ତୃତୀୟରେ ହେଲା କ'ଣ? ଯେ ପର୍ଯ୍ୟନ୍ତ ପଦାର୍ଥ ତାର ପ୍ରଜ୍ୱଳନ ତାପମାତ୍ରାରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସେ ଜଳିବ ନାହିଁ। ତେଣୁ ତୃତୀୟ ହେଲା ପ୍ରଜ୍ୱଳନ ତାପମାତ୍ରା। ତାହେଲେ ଦହନ ପାଇଁ ଆବଶ୍ୟକ କାରକ ଗୁଡ଼ିକ କ'ଣ କ'ଣ ନା ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ, ତୃତୀୟରେ ହେଲା ପ୍ରଜ୍ୱଳନ ତାପମାତ୍ରା। ଏବେ ଦେଖିବା ପିଲାମାନେ, ପ୍ରଜ୍ୱଳନଶୀଳ ପଦାର୍ଥ। ତାହେଲେ ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ? ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ ଓ ଖୁବ୍ ଶୀଘ୍ର ସେଥିରେ ନିଆଁ ଧରିଯାଏ, ଆମେ ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ କହିଥାଉ। ଭଲ ଭାବରେ ପିଲାମାନେ ଦେଖିନେବା ଯେ ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ ଓ ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ଆମେ ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ କହିଥାଉ। ଉଦାହରଣ ସ୍ୱରୂପ petrol, diesel, spirit, LPG, CNG ଇତ୍ୟାଦି ପଦାର୍ଥ ଗୁଡ଼ିକ ଏହି ପ୍ରଜ୍ୱଳନଶୀଳ ପଦାର୍ଥର ଗୋଟେ ଗୋଟେ ଉଦାହରଣ। ଆଚ୍ଛା ପିଲାମାନେ, ଦେଖିଥିବା ଯେ LPG କମ୍ପାନୀମାନେ ଗ୍ୟାସରେ ବା ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ସେଥିରେ ଏକ ଉତ୍କୃଷ୍ଟ ଗନ୍ଧଯୁକ୍ତ ପଦାର୍ଥ ମିଶାଇଥାନ୍ତି। ସେ ଉତ୍କୃଷ୍ଟ ଗନ୍ଧଯୁକ୍ତ ପଦାର୍ଥ ନାଁ କ'ଣ? ତା ନାଁ ହେଉଛି ଇଥାଇଲ୍ ମରକ୍ୟାପ୍ଟନ୍। ଇଥାଇଲ୍ ମରକ୍ୟାପ୍ଟନ୍ କ'ଣ ନା କାହିଁକି ସେଗୁଡ଼ିକ ମିଶା ଯାଇଥାଏ? ଦେଖ ପିଲାମାନେ, ଯେଉଁ ତୁମକୁ ବର୍ତ୍ତମାନ ମୁଁ କହିଲି ଯେ LPG କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ସେଥିରେ ଏକ ଉତ୍କୃଷ୍ଟ ଗନ୍ଧଯୁକ୍ତ ପଦାର୍ଥ ମିଶାଇଥାନ୍ତି। ସେ ପଦାର୍ଥର ନାଁ ହେଲା ଇଥାଇଲ୍ ମରକ୍ୟାପ୍ଟନ୍। ଦେଖିପାରୁଛ ପିଲାମାନେ, ତା ନାଁ ହେଉଛି ଇଥାଇଲ୍ ମରକ୍ୟାପ୍ଟନ୍। ଏଇ ଇଥାଇଲ୍ ମରକ୍ୟାପ୍ଟନ୍ କାହିଁକି ମିଶାଇଥାନ୍ତି? ଆକ୍ଚୁଆଲି ପିଲାମାନେ, ମିଥେନ୍ ଗ୍ୟାସ୍ର କୌଣସି ଗନ୍ଧ ନାହିଁ, ଗନ୍ଧହୀନ। ଆଚ୍ଛା ପିଲାମାନେ, ଯଦି ଏଠାରେ ଦୁର୍ଗନ୍ଧ ଯଦି ନ ଦେଇ ଯଦି ଆମକୁ ଭଲ ସ୍ମେଲ୍ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଯଦି ମନେକର ଧର ତୁମ ଘରକୁ କିଏ ଜଣେ ଆସିଥାନ୍ତେ ଅତିଥି, ସିଏ କ'ଣ କରିଥାନ୍ତେ ନା ବଡ଼ିରେ ସେଣ୍ଟ ମାରିକି ଆସିଥାନ୍ତେ। ସେଇ ସେଣ୍ଟ ଯଦି ତୁମର ଗ୍ୟାସ୍ର ସେଣ୍ଟ ସହିତ ସେମ୍ ହେଇଥାନ୍ତା, ତାହେଲେ ତୁମେମାନେ ଜାଣିପାରିଥାନ୍ତ କି ଯେ ଗ୍ୟାସ୍ରୁ ସେଣ୍ଟ ବାସ୍ନା ଆସୁଛି ନା ତୁମ ଯେଉଁ ବନ୍ଧୁ ଆସିଛନ୍ତି ବା ତୁମ ଘରକୁ ଯେଉଁ ଅତିଥି ଆସିଛନ୍ତି ତାଙ୍କଠାରୁ ସ୍ମେଲ୍ ଆସୁଛି? ତ ଜାଣିପାରିନଥାନ୍ତ। ଜାଣିପାରିଥାନ୍ତ କି? ତ କେବେ ବି କେଉଁ ଲୋକର କେବେ କାହା ଘରକୁ ଗଲେ ସେଥିରୁ ତ ଗନ୍ଧ ବାହାରେନି, ତାଙ୍କ ଶରୀରରୁ କେବେ ଗନ୍ଧ ବାହାରେ କି? ଗନ୍ଧ ବାହାରେନି। ତେଣୁ ଏଇ ଗନ୍ଧ ଦେବାର କାରଣ ହେଉଛି ଯେ ଗନ୍ଧରୁ ହିଁ ସେମାନେ ଜାଣିପାରିବେ ଯେ ଗ୍ୟାସ୍ଟି ଲିକ୍ ହେଉଛି ବୋଲି। ସେଥିପାଇଁ ସେଇ ଯେଉଁ ଗନ୍ଧଯୁକ୍ତ ପଦାର୍ଥ ମିଶା ଯାଇଥାଏ, ତାର ନାଁ ହେଉଛି ଇଥାଇଲ୍ ମରକ୍ୟାପ୍ଟନ୍। ଏଥର ବୁଝିପାରିଲ ପିଲାମାନେ? ତାହେଲେ ପ୍ରଜ୍ୱଳନଶୀଳ ପଦାର୍ଥ କାହାକୁ କହିବା ନା ଯେଉଁ ପଦାର୍ଥ ଖୁବ୍ ସହଜରେ ନିଆଁ ଧରିପାରେ, ତାହାକୁ ଆମେ ପ୍ରଜ୍ୱଳନଶୀଳ ପଦାର୍ଥ କହିବା। ଉଦାହରଣ ସ୍ୱରୂପ ପେଟ୍ରୋଲ, ଡିଜେଲ, LPG ଇତ୍ୟାଦି।
LPG ବ୍ୟବହାର ସମୟରେ ଆମେ ସାବଧାନତା ଜରୁରୀ। ସେଥିପାଇଁ ଆମେ LPG company ମାନେ ଯେଉଁ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ଜାଣିବା ପାଇଁ ଏକ ଉତ୍କୃଷ୍ଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସ୍ରେ ମିଶାଇଥାନ୍ତି। ତା ନାଁ ମୁଁ କହିଲି କ'ଣ? ଇଥାଇଲ୍ ମରକ୍ୟାପ୍ଟନ୍। ତାକୁ ଆମେ ମନେ ରଖିବା। ଆଚ୍ଛା ପିଲାମାନେ, ଦେଖିଥିବ ବେଳେବେଳେ ନିଆଁ ଲାଗିଯାଏ ଗୋଟେ ଗୋଟେ ଜାଗାରେ। ତ ନିଆଁ ଲାଗିଗଲେ ଆମେ ତାକୁ ଲିଭେଇବା କିପରି? ନିଆଁ ଯେଉଁ ଜାଗାରେ ଲାଗିଗଲେ ଆମେ ଲିଭେଇବା କିପରି? ନା ଦହନ ପାଇଁ କ'ଣ ଦରକାର ଆମେ ଜାଣିଲେ। ଦହନ ପାଇଁ ଆମକୁ ତିନୋଟି କାରକ ଦରକାର। ପ୍ରଥମ କାରକଟି ହେଲା କ'ଣ? ଦାହ୍ୟ ପଦାର୍ଥ। ଦ୍ୱିତୀୟ କାରକଟି ହେଲା ଦହନ ପାଇଁ ସହାୟକ ପଦାର୍ଥ। ତୃତୀୟଟି ହେଲା ପ୍ରଜ୍ୱଳନ ତାପମାତ୍ରା। ଯଦି ଆମକୁ କୌଣସି ଜାଗାରେ ନିଆଁ ଲାଗିଯାଇଛି, ତାକୁ ଯଦି ଆମେ ଲିଭେଇବାକୁ ଚେଷ୍ଟା କରିବା, ତାହେଲେ ଆମକୁ ଏଇ ତିନୋଟି ଜିନିଷକୁ ଯଦି ଆମେ ନିୟନ୍ତ୍ରଣାଧୀନ କରିଦେବା, ତାହେଲେ ସେଇ ଜାଗା ବା ସେଇ ନିଆଁ ସେଠାରେ କ'ଣ ହେବ? ଲିଭିଯିବ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା? ନିଆଁ ଲାଗିଲେ ଆମେ ନିଆଁ ଉପରକୁ କ'ଣ ପକାଇଥାଉ? ପାଣି ପକାଇଥାଉ। ଆଚ୍ଛା ପିଲାମାନେ, ପାଣି ପକାଇବା ଦ୍ୱାରା କ'ଣ ହୁଏ ସେଇଠାରେ? ନା ଜଳର ଉପସ୍ଥିତିରେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୁଡ଼ିକର ତାପମାତ୍ରା ସେମାନଙ୍କ ପ୍ରଜ୍ୱଳନ ତାପମାତ୍ରା ଠାରୁ କମିଯାଏ ଏବଂ ଫଳରେ ନିଆଁ ଆଉ ବ୍ୟାପିପାରେ ନାହିଁ। ଆଉ କ'ଣ ହୁଏ? ଯେଉଁ ନିଆଁଟା ବ୍ୟାପିପାରେ ନାହିଁ। ଅର୍ଥାତ୍ ଏଠି ଭଲ ଭାବରେ ଟିକେ ଦେଖିଦେବା ପିଲାମାନେ, ଜଳ ତାପମାତ୍ରା ସହ କ'ଣ ହେଲା ନା ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୁଡ଼ିକର ତାପମାତ୍ରା ସେମାନଙ୍କ ପ୍ରଜ୍ୱଳନ ତାପମାତ୍ରା ଠାରୁ କମେଇ ଦିଏ ବା କମ୍ କରିଦିଏ, ଯାହାଫଳରେ ନିଆଁ ସେଠାରେ କ'ଣ ହେଇଯାଏ? ଲିଭିଯାଏ। ଆଉ ଦେଖ ପିଲାମାନେ, ଦାହ୍ୟ ପଦାର୍ଥ ଅକ୍ସିଜେନ୍ ସହିତ ଯେତେବେଳେ ଆମେ ଜଳ ନିଆଁ ଉପରେ ଆମେ ପାଣିକୁ ପକାଇବା ଦ୍ୱାରା ପାଣିରୁ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ଅକ୍ସିଜେନ୍ ଠାରୁ ଭାରୀ ହୋଇଥିବାରୁ ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଆକାରରେ ସେ ଘେରିଯାଏ। କିଏ ଘେରିଯାଏ ନା ଜଳୀୟ ବାଷ୍ପ। ତ ଜଳୀୟ ବାଷ୍ପ ଯେତେବେଳେ ଘେରିଗଲା, ଫଳରେ ବାୟୁରେ ଥିବା ଅକ୍ସିଜେନ୍ ନିଆଁ ପାଖରେ ଆଉ ପହଞ୍ଚି ପାରିଲା ନାହିଁ ଓ ସେଠାରେ ନିଆଁ କ'ଣ ହେଲା? ଲିଭିଗଲା। ତାହେଲେ ପିଲାମାନେ, ମନରେ ପ୍ରଶ୍ନ ଆସେ, ଯେମିତି ନିଆଁ ଲାଗିଗଲେ, ସାଧାରଣ ନିଆଁ ଲାଗିଲେ ଆମେ ସେଠାରେ ପାଣି ପକାଇ ଦେଉଛେ, କ'ଣ ପେଟ୍ରୋଲ ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳକୁ ପକାଇଲେ ହେଇପାରିବ କି? ବା ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡରେ ମଧ୍ୟ ଆମେ ଜଳ ପକାଇଲେ ହେଇପାରିବ କି ବା ଲିଭିପାରିବ କି? ତ ଏଇଭଳିଆ ଭାବରେ ପ୍ରଶ୍ନ ଗୁଡ଼ିକୁ ଆମେ ଯେତେବେଳେ ସମାଧାନ କରିବା, ତାହେଲେ ଆମକୁ ଆସିବ ଉତ୍ତର କ'ଣ ନା ପେଟ୍ରୋଲ ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ତୈଳ ଠାରୁ ଭାରୀ ହୋଇଥିବାରୁ ଜଳ ଉପରେ ତୈଳ ଜମିଯାଏ, ତେଲ ତା ଉପରେ ଜମିଯାଏ। ତେଣୁ ଜଳ ଭାରୀ ହୋଇଥିବାରୁ ତଳକୁ ରହିଯାଏ। ତେଣୁ ଏପରି ଜାଗାରେ ଜଳ ନିଆଁ ଲିଭେଇ ପାରେ ନାହିଁ। ଦ୍ୱିତୀୟ କ୍ଷେତ୍ରରେ କ'ଣ ନା ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡ ଘଟିଲେ ଆମେ ଜଳ ଦ୍ୱାରା ନିଆଁ ଲିଭେଇବା କାର୍ଯ୍ୟ ବିପଜ୍ଜନକ, କାରଣ ସାଧାରଣ ଜଳ ବିଦ୍ୟୁତର ସୁପରିବାହୀ। ଆମେ ଯେତେବେଳେ ବିଦ୍ୟୁତ ଉପରକୁ ଯେତେବେଳେ ଆମେ ଜଳ ନିକ୍ଷେପ କରିବା, ତାହେଲେ ଆମକୁ ବିଦ୍ୟୁତ ଆଘାତ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ପେଟ୍ରୋଲ ଡିଜେଲ ଆଦି ଜାଗାରେ ପିଲାମାନେ ଦେଖିଥିବେ ତମମାନେ ଅଙ୍ଗାରକାମ୍ଳର ଆମର ସିଲିଣ୍ଡର ମାନ ସେଠାରେ ରଖାଯାଇଥାଏ, ନଚେତ୍ ଦେଖିଥିବ ସେଠାରେ ଲାଲି ରଙ୍ଗର ଫାୟାର ଲେଖା ହେଇଥିବ ଏବଂ ତା ମଧ୍ୟରେ ବାଲି ଥାଏ। ଏହାକୁ ଯେତେବେଳେ ଆମେ ପେଟ୍ରୋଲ ବା ଡିଜେଲ ଉପରେ ପକାଇବା ଦ୍ୱାରା ସିଏ କ'ଣ ହେଇଯାଏ ନା ସହଜରେ ଲିଭି ଯାଇଥାଏ। ବୁଝିପାରିଲ ପିଲାମାନେ? ଆମେ ଏହା ପାଇଁ କାର୍ବନ ଡାଇଅକ୍ସାଇଡ଼ ବ୍ୟବହାର କରାଯାଏ। ଉଚ୍ଚ ଚାପରେ ତରଳୀକୃତ ଅଙ୍ଗାରକାମ୍ଳ ସିଲିଣ୍ଡରକୃତ କିମ୍ବା କୋନ୍ ଆକୃତିର ଅଗ୍ନି ନିର୍ବାପକ ଯନ୍ତ୍ରରେ ରଖାଯାଇଥାଏ। ତାକୁ ଅଗ୍ନି ନିର୍ବାପକ ଯନ୍ତ୍ରରେ ଏହାକୁ ରଖାଯାଇଥାଏ। ଯେତେବେଳେ କୌଣସି ଜାଗାରେ ପେଟ୍ରୋଲ ଜନିତ ହେଉ ବା ବିଦ୍ୟୁତ ଜନିତ ଅଗ୍ନିକାଣ୍ଡ ହେଲେ ଆମେ କ'ଣ କରୁ ନା ସେ କୋନ୍ର ସିଲ୍ଟାକୁ ଭାଙ୍ଗି ଦିଆଯାଏ। ସିଲ୍ଟାକୁ ଭାଙ୍ଗିଦେଲା ମାତ୍ରେ ସେଠୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଗୁଡ଼ିକ ଅତି ଜୋରରେ ନିର୍ଗତ ହୁଏ, ଯାହାଫଳରେ ସେ ଗ୍ୟାସ୍ ବାହାରି ନିଆଁ ଲାଗିଯାଇଥିବା ସ୍ଥାନ ଚାରିପଟେ କ'ଣ ହେଇଯାଏ? ଖେଳିଯାଏ। ଫଳରେ ଅଗ୍ନି ଲିଭିଯାଏ। ଏହା ବ୍ୟତୀତ ଆମେ ବାଇସୋଡ଼ା କିମ୍ବା ପଟାସିୟମ୍ ବାଇକାର୍ବୋନେଟ୍କୁ ନେଇ ଆମେ ଯଦି ନିଆଁ ଉପରେ ବିଞ୍ଚିଦେବା ବା ତା ଉପରେ ଆମେ ପକାଇଦେବା, ତାହେଲେ ସେ ବାଇସୋଡ଼ା କ'ଣ ହେଇଯିବ ନା ସେହି ସ୍ଥାନରେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରିବ, ଯାହାଫଳରେ ସେ କ'ଣ ହେଇଯିବ? ନିଆଁ ଲିଭିଯିବ। ଲକ୍ଷ୍ୟ କର ପିଲାମାନେ, ଇଏ ହେଉଛି ଆମର ବାଇସୋଡ଼ା। ଏଇ ବାଇସୋଡ଼ାକୁ ଯେତେବେଳେ ଆମେ ସେଇ ଅଗ୍ନି ଉପରେ ନିକ୍ଷେପ କରିଦେବା, ତାହେଲେ ଇଏ କ'ଣ ହେବ ନା ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବ, ଯେଉଁ ଗ୍ୟାସ୍ ଦ୍ୱାରା ସେଠାରେ ଖେଳିଯିବ ସମ୍ପୂର୍ଣ୍ଣ ଭାବରେ ଏବଂ ନିଆଁଟି ଲିଭିଯିବ। ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ନିଆଁ ଲାଗିଲା ଆମେ ତାକୁ କିଭଳି ନିୟନ୍ତ୍ରଣ କରିବା। ପ୍ରଥମେ ସେ ନିଆଁ ଉପରକୁ ଆମେ ପାଣି ପକାନ୍ତି। କାରଣ କ'ଣ ନା ଜଳର ଉପସ୍ଥିତିରେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୁଡ଼ିକର ତାପମାତ୍ରା ସେମାନଙ୍କର ପ୍ରଜ୍ୱଳନ ତାପମାତ୍ରାରୁ କମିଯାଏ, ଫଳରେ ନିଆଁ ବ୍ୟାପିପାରେ ନାହିଁ। ଏହା ହେଲା ପ୍ରଥମ। ଏହା ଛଡ଼ା ପକାଯାଇଥିବା ପାଣିରୁ ସୃଷ୍ଟି ହୋଇଥିବା ଜଳୀୟବାଷ୍ପ ଅକ୍ସିଜେନ୍ ଠାରୁ ଭାରୀ ହୋଇଥିବାରୁ ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଆକାରରେ ଘେରିଯାଏ, ଫଳରେ ବାୟୁ ଅକ୍ସିଜେନ୍ ନିଆଁ ପାଖରେ ପହଞ୍ଚିପାରେ ନାହିଁ ଓ ନିଆଁ ଲିଭିଯାଏ। ତୃତୀୟରେ ହେଲା କ'ଣ ନା ଦହନ ପାଇଁ ଆବଶ୍ୟକ କାରକ ମଧ୍ୟରୁ କୌଣସି ଯଦି ଆମେ ଗୋଟିକୁ ନିୟନ୍ତ୍ରଣାଧୀନ କରିବା, ତାହେଲେ ଆମେ ସେଠି ତିନୋଟି ଜାଣିଲେ। ଗୋଟେ ହେଲା ଦାହ୍ୟ ପଦାର୍ଥ, ଦହନ ପାଇଁ ସହାୟକ କାରକ, ପ୍ରଜ୍ୱଳନ ତାପମାତ୍ରା। ଏ ତିନିଟା ଭିତରୁ ଯଦି କୌଣସି ଗୋଟିଏକୁ ଯଦି ଆମେ ନିୟନ୍ତ୍ରଣାଧୀନ କରିଦେବା, ତାହେଲେ ମଧ୍ୟ ଅଗ୍ନିକୁ ଆମେ କ'ଣ କରିପାରିବା? ଆୟତ୍ତାଧୀନ କରିପାରିବା। ଚତୁର୍ଥ ହେଲା, ଯଦି ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ତୈଳଠାରୁ ଭାରୀ ହୋଇଥିବାରୁ ଜଳ ଉପରେ ତୈଳ ଜମିଯାଏ, ଏଣୁ ଜଳ ଏପରି ନିଆଁକୁ ଲିଭେଇ ପାରେ ନାହିଁ। ବିଦ୍ୟୁତ ଲିକେଜ୍ ଜନିତ ଅଗ୍ନିକାଣ୍ଡ ଘଟିଲେ ଜଳ ଦ୍ୱାରା ନିଆଁ ଲିଭେଇବା କାର୍ଯ୍ୟ ବିପଜ୍ଜନକ ହୋଇଥାଏ, କାରଣ ସାଧାରଣ ଜଳ ବିଦ୍ୟୁତର ସୁପରିବାହୀ ହୋଇଥିବାରୁ ବିଦ୍ୟୁତ ଆଘାତ ଓ ଆଘାତର କ'ଣ ହେଇଥାଏ ନା ସମ୍ଭାବନା ହୋଇଥାଏ। କାର୍ବନ ଡାଇଅକ୍ସାଇଡ଼ ଏହା ପାଇଁ ବ୍ୟବହାର କରାଯାଏ। ଷଷ୍ଠରେ ହେଲା ଆମେ ଉକ୍ତ ଚାପରେ ତରଳୀଭୂତ ଅଙ୍ଗାରକାମ୍ଳ ସିଲିଣ୍ଡରକୃତ କିମ୍ବା କୋନ୍ ଆକୃତି ଅଗ୍ନି ନିର୍ବାପକ ଯନ୍ତ୍ରରେ ରଖାଯାଇଥିବା ଅଗ୍ନି ଲାଗିଲେ ଏହାର ସିଲ୍କୁ ଭାଙ୍ଗି ଦିଆଯାଏ, ଯାହାଫଳରେ ଆମେ ଯେଉଁ ଗ୍ୟାସ୍ ଗୁଡ଼ିକ ବାହାରିଲା ସେ ନିଆଁ ଉପରେ ଲାଗିଥିବା ସ୍ଥାନରେ ଯଦି ଆମେ ଖୋଲିଦେବା, ତାହା ଫଳରେ କ'ଣ ହେବ ନା ଅଗ୍ନି ଆଉ ବେଶୀ ଆଡ଼େ ଖେଳିବ ନାହିଁ। ଏହା ବ୍ୟତୀତ ଆମେ ଆଉ କ'ଣ କରିପାରିବା ନା ଆମେ ବାୟୁ ସୋଡ଼ା ମଧ୍ୟ ଏଥିପାଇଁ ବ୍ୟବହାର ଉପଯୋଗୀ କରିପାରିବା। ବର୍ତ୍ତମାନ ପିଲାମାନେ ଦେଖିବା ଦହନର ପ୍ରକାର ଭେଦ। ଦହନକୁ ଆମେ କେତେ ଭାଗରେ ବିଭକ୍ତ କଲେ ନା ଚାରି ଭାଗରେ। ଗୋଟେ ହେଲା ଦ୍ରୁତ ଦହନ, ତାପରେ ହେଲା ସ୍ୱତଃ ଦହନ, ତାପରେ ହେଲା ବିସ୍ଫୋରଣ, ତାପରେ ହେଲା ମୃଦୁ ଦହନ। ତାହେଲେ ଦହନକୁ ଆମେ କେତେ ଭାଗରେ ବିଭକ୍ତ କଲେ? ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆଗ ଦେଖିବା ଆମେ ପିଲାମାନେ ଦ୍ରୁତ ଦହନ। ଚିତ୍ରରେ ଦେଖିପାରୁଛ, ଅତି ଜଲ୍ଦି ନିଆଁକୁ ଧରିନିଏ। ତାହେଲେ ଦ୍ରୁତ ଦହନ ଆମେ ବିଷୟରେ ଆଲୋଚନା କରିବା। ପଢ଼ି ଆଗ ପ୍ରଥମେ ତା ବିଷୟରେ ପଢ଼ିଦେବା। ଗ୍ୟାସ୍ ଚୁଲାରେ ଗ୍ୟାସ୍ କିପରି ଜଳାଯାଏ ଲକ୍ଷ୍ୟ କରିଥିବ। ଆମେ ଟିକେ ଖାଲି ଲାଇଟରଟା ଚକ୍ କରିଦେଲେ ଫଟକିନା ନିଆଁଟା ଧରିଦିଏ, ଧରିଦିଏ ନା ନାହିଁ? ଅର୍ଥାତ୍ ଜଳନ୍ତା ଡିଆସିଲ କାଠି କିମ୍ବା ଲାଇଟର ଦ୍ୱାରା ଏଥିରେ ନିଆଁ ଧରାଯାଏ। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କପଡ଼ା ଉପରକୁ ଯଦି ଜ୍ୱଳନ୍ତା ଡିଆସିଲ କାଠିରେ ବି ଫିଙ୍ଗି ଦିଆଯାଏ, ସେ ସାଙ୍ଗେ ସାଙ୍ଗେ ଶୀଘ୍ର ନିଆଁ ଧରିନିଏ। ଏହିପରି ଦହନକୁ ଆମେ ଦ୍ରୁତ ଦହନ ବୋଲି କହିବା। ଏଠୁ କ'ଣ ବାହାରେ ନା ଏହି ଦହନରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଯାଏ ଓ ଏଥିରୁ ପ୍ରଚୁର ତାପ ଓ ଆଲୋକ ଶକ୍ତି ସୃଷ୍ଟି ହୁଏ। ଏହିପରି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍। ସାଧାରଣତଃ ଏମାନେ ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀର। ତାହେଲେ ପିଲାମାନେ, ଆମେ ଦ୍ରୁତ ଦହନରୁ କ'ଣ କ'ଣ ଜାଣିଲେ ନା ଦ୍ରୁତ ଦହନରୁ ଆମେ ଜାଣିଲେ ଯେ ବାହ୍ୟ ତାପ ଆବଶ୍ୟକ। ଦ୍ରୁତ ଦହନ ପାଇଁ ଆମେ ବାହାରୁ ତାପ ପ୍ରୟୋଗ କରିବାକୁ ପଡ଼ୁଛି। ଯେମିତି ଆମେ ଗ୍ୟାସଟି ଜଳିବା ପାଇଁ ଆମେ ଲାଇଟର ବ୍ୟବହାର କଲେ, ଆମେ ପେଟ୍ରୋଲ ଭିଜା କପଡ଼ାକୁ ଜାଳିବା ପାଇଁ ମଧ୍ୟ ଡିଆସିଲି ବ୍ୟବହାର କଲେ। ତ ବାହ୍ୟ ତାପ ଆବଶ୍ୟକ ହେଉଛି। ଦ୍ୱିତୀୟରେ ହେଲା, ଯେତେବେଳେ ଜଳିଯାଏ ସେତେବେଳେ ସେଥିରୁ ପ୍ରଚୁର ତାପ ଓ ଆଲୋକ ଉତ୍ପନ୍ନ ହୁଏ। ତୃତୀୟରେ ହେଲା କ'ଣ? ଏହାର ଦହନର ହାର ଅଧିକ ଅଟେ। ଇନ୍ଧନ ସରିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେଥିରେ ଇନ୍ଧନ ଥିବ ସେ ପର୍ଯ୍ୟନ୍ତ ଜଳିବ। ତେଣୁ ଇନ୍ଧନ ସରିବା ପର୍ଯ୍ୟନ୍ତ ଦହନ ହୁଏ। ଏହି ପଦାର୍ଥ ଗୁଡ଼ିକ ପ୍ରଜ୍ୱଳନଶୀଳ ପଦାର୍ଥ ବୋଲି କହନ୍ତି। ଏଗୁଡ଼ିକ ହେଉଛି କ'ଣ? ଅତି ପ୍ରଜ୍ୱଳନଶୀଳ ପଦାର୍ଥ। ବର୍ତ୍ତମାନ ଦେଖିବା ପିଲାମାନେ, ସ୍ୱତଃ ଦହନ। ସ୍ୱତଃ ଦହନ କ'ଣ? ତାହେଲେ ଦେଖ ପିଲାମାନେ, ଧଳା ଫସ୍ଫରସକୁ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏହି ପ୍ରକ୍ରିୟା ମନ୍ଥର ବେଗରେ ଗତି କରି ଯେଉଁ ତାପଶକ୍ତି ନିର୍ଗତ କରେ, ତାହା ହିଁ ଧଳା ଫସ୍ଫରସର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚିଯାଏ। ଫଳରେ ତାହା ଆପେ ଆପେ ଜଳିଯାଏ। ଏଇ ଆପେ ଆପେ ସମ୍ପାଦିତ ହେଉଥିବା ଏପରି ଦହନକୁ ଆମେ କ'ଣ ବୋଲି କହିଲେ? ସ୍ୱତଃ ଦହନ ବୋଲି କୁହାଯାଏ। ଏଇ ଯେଉଁ ଅଟୋମେଟିକାଲି ଜଳିଲା, ତାକୁ ସେଥିପାଇଁ ଆମେ କହିଲେ ସ୍ୱତଃ ଦହନ। ଯେମିତି ଖରାଦିନେ ଦେଖିଥିବ, କେତେକ ସ୍ଥାନରେ ପ୍ରଚଣ୍ଡ ସୌର ଚାପରେ କୋଇଲା ଗଦାରେ ଅଟୋମେଟିକାଲି ନିଆଁ ଧରିଯାଏ। ତାହେଲେ କେଉଁ କାରଣରୁ ନିଆଁ ଲାଗିଲା ନା, ସ୍ୱତଃ ଦହନ ହେଉଛି କ'ଣ? ପ୍ରଜ୍ୱଳନ ତାପମାତ୍ରାରେ ସେ ପହଞ୍ଚିବ। କିଭଳି ପହଞ୍ଚିଲା ନା, ଅମ୍ଳଜାନର ଉପସ୍ଥିତିରେ ଦହନ କାର୍ଯ୍ୟ ଆରମ୍ଭ ହୁଏ। ଏହି ଦହନ କାର୍ଯ୍ୟ ମନ୍ଥର ଗତିରେ ଆରମ୍ଭ ହୁଏ, କିନ୍ତୁ ଯେତେବେଳେ ଜଳିଯାଏ ପୁରା ଅଟୋମେଟିକାଲି ଜଳେ। ଆଉ ସେଥିରୁ କ'ଣ ସୃଷ୍ଟି ହୁଏ? ଶିଖା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ପିଲାମାନେ ଦେଖିବା ବିସ୍ଫୋରଣ। ବାଣ ଫୁଟେଇବାକୁ ପିଲାମାନେ ତୁମକୁ ଭଲ ଲାଗେ ନା? ବାଣ ଫୁଟେଇଛ ନା ନାହିଁ ପିଲାମାନେ? ନିହାତି ଫୁଟେଇଥିବ ନା? ତ ବାଣ ଫୁଟେଇଥିବ ତ ନିଆଁ ଲାଗିବା ମାତ୍ରେ ସେଥିରେ କ'ଣ ହୁଏ ନା, ବହୁତ ଜୋରସେ ଶବ୍ଦ ହୁଏ। ଅର୍ଥାତ୍ ବାରୁଦର ପ୍ରତିକ୍ରିୟା ଘଟି ଅତି ଅଳ୍ପ ସମୟରେ ଅତି ମାତ୍ରାରେ ତାପ, ଆଲୋକ ଓ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ। ଏହା ବ୍ୟତୀତ କେତେକ ଗ୍ୟାସ୍ ମଧ୍ୟ ସେଥିରେ ସେହି ସ୍ଥାନରେ ଖେଳିଯାଏ। ଦେଖିଥିବ, ବାଣ ଫୁଟେଇ ସାରିଲା ପରେ ସେଥିରେ ପୁରା କ'ଣ ଧୂଆଁ ଖେଳିଯାଏ ନା ନାହିଁ? ଠିକ୍ ସେଇଭଳି ଭାବରେ ଏଭଳି ଦହନକୁ ଆମେ କ'ଣ ବୋଲି କହିଥାଉ? ବିସ୍ଫୋରଣ ବୋଲି କହିଥାଉ। ବିସ୍ଫୋରଣରେ ଆମେ କ'ଣ ପାଇଲେ? ଆମେ ବାଣରେ ଯେପର୍ଯ୍ୟନ୍ତ ନିଆଁ ନ ଲଗେଇଛେ ସେ ପର୍ଯ୍ୟନ୍ତ ସିଏ କ'ଣ ହୁଏ? ଜଳେ ନାହିଁ। ତ ବାହ୍ୟ ତାପ ସେଠାରେ ଆବଶ୍ୟକ। ଦହନର ହାର ବହୁତ ଅଧିକ, ଆଲୋକ, ତାପ ଓ ଶବ୍ଦ ସୃଷ୍ଟି ହୁଏ। ବାଣ ସେଥିରେ ଠୋ କିନି ସାଉଣ୍ଡ ଶବ୍ଦ ହୁଏ। ଅଳ୍ପ ସମୟରେ ଅଧିକ ଗ୍ୟାସ୍ ଉତ୍ପନ୍ନ ହୁଏ। ସେଠାରେ ଚାରିଆଡ଼େ ଅଙ୍ଗାରକାମ୍ଳ ଗ୍ୟାସ୍ ଖେଳିଯାଏ। ଏବେ ବର୍ତ୍ତମାନ ଦେଖିବା ଆମେ ଶେଷ ଯେଉଁଟା ଆମର ରହିଥିଲା, ଯେଉଁଟାକି ହେଲା ମୃଦୁ ଦହନ। ଆଚ୍ଛା ପିଲାମାନେ, ଯେଉଁ ଆମେ ଖାଦ୍ୟ ଖାଉଛୁ, ସେ ଖାଦ୍ୟ କ'ଣ ହେଉଛି? ହଜମ ହେଉଛି ନା ନାହିଁ? ତ ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା, ଏ ଗୋଟିଏ ଗୋଟିଏ ହେଉଛି ଦହନର ଉଦାହରଣ ବୋଲି କୁହାଯାଏ। ଏଭଳି ଦହନରେ ଆଖି ଦୃଷ୍ଟିଆ ତାପ ବା ଆଲୋକ ଉତ୍ପନ୍ନ ହୁଏନି। କେବଳ ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଆମେ ଜାଣିପାରିବାନି। ଦେଖିଥିବ ପିଲାମାନେ, ଯେଉଁ ଲୋହାରେ କଳଙ୍କି ଯେଉଁ ଲାଗେ, ସେ କଳଙ୍କି ମଧ୍ୟ ଏକ ପ୍ରକାର ହେଉଛି ଦହନ। ଏ ଦହନ ହେଉଥିବା ଅବସ୍ଥାରେ ମଧ୍ୟ ଆମକୁ ଜଣାପଡ଼େ ନାହିଁ ବା ଆଖି ଦୃଷ୍ଟିରେ ତାପ ବା ଆଲୋକ ଉତ୍ପନ୍ନ ହୁଏ ନାହିଁ। ତ ଏପରି ଦହନକୁ ଆମେ ମୃଦୁ ଦହନ ବୋଲି କହିଲେ। ଉଦାହରଣ ସ୍ୱରୂପ ପିଲାମାନେ, ଆମେ ଦେଖିପାରିବା ଏଇ ଯେଉଁ ଲୁହାରେ କଳଙ୍କି ଲାଗିଛି ନା ନାହିଁ? ତାହେଲେ ବର୍ତ୍ତମାନ ଦେଖିବା ମୃଦୁ ଦହନ କ'ଣ ନା, ମୃଦୁ ଦହନ ପାଇଁ ବାହ୍ୟ ତାପ ଆବଶ୍ୟକ ନାହିଁ। ଦ୍ୱିତୀୟରେ ହେଲା, ସେଥିରେ ଶିଖା ଉତ୍ପନ୍ନ ହୁଏ ନାହିଁ ଏବଂ ଖୁବ୍ କମ୍ ତାପ ସୃଷ୍ଟି ହୋଇଥାଏ। ତାହେଲେ ପିଲାମାନେ, ଆମେ ଆଜି ଦହନର କାରକ ଗୁଡ଼ିକ ବିଷୟରେ ଆଲୋଚନା କଲେ, ପ୍ରଜ୍ୱଳନଶୀଳ ପଦାର୍ଥ ବିଷୟରେ ଆଲୋଚନା କଲେ, ନିଆଁ ଲାଗିଲେ ଏହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତା ବିଷୟରେ ମଧ୍ୟ ଆଲୋଚନା କଲେ, ଆଉ ଦହନର ପ୍ରକାର ଭେଦ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ପରବର୍ତ୍ତୀ ପିରିୟଡ଼ରେ ଆମେ ଶିକା, ତାର ଗଠନ ଓ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।